ଜୟ ଶ୍ରୀରାମ ନାରାରେ କମ୍ପୁଛି ରାମ ମନ୍ଦିର। ଇଏ ହେଲା ଦୃଶ୍ୟ, ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ। ରାମନବମୀରେ ସବୁ ଶ୍ରଦ୍ଧାଳୁ ଆସିଛନ୍ତି ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ବହୁତ ସମୟ ଧରି ରାମଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ସକାଳୁ ବହୁତ ଦୂରରୁ ସମସ୍ତେ ଆସିଛନ୍ତି। ଏ ରାମନବମୀରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେବ। ଏବଂ ଭାଇନା, ଆପଣ କେଉଁଠୁ ଆସିଛନ୍ତି?
ପଟିଆରୁ ଆସିଛି। ହେଲାଣି ଘଣ୍ଟା ପରେ ଲାଇନ୍ କଲୁଣି। ହଁ, ରାମନବମୀରେ ଲାଇନ୍ କରିବାଟା ଠିକ୍। ଲାଇନ୍ କରିକି ଗଲେ ବିଶୃଙ୍ଖଳା ହେଉନି, ଭଲ ଠିକ୍ କରାହେଇଛି।
ଆପଣ ଭାଇନା, ମା, ଆପଣ କେଉଁଠୁ ଆସିଛନ୍ତି?
କଟକରୁ। 2 ଘଣ୍ଟା ହେଲାଣି।
ଦେଖିପାରୁଥିବେ, ସମସ୍ତେ ବ୍ୟସ୍ତ ଅଛନ୍ତି ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ ଏବଂ ରାମଙ୍କର ଆଶୀର୍ବାଦ ନେବେ। କାରଣ ରାମନବମୀରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ସବୁ ମନ ଇଚ୍ଛା ପୂରଣ, ଯେଉଁ କୁହନ୍ତି ମନସ୍କାମନା ପୂରଣ ହୋଇଥାଏ। ଏବଂ ଯାହାର ଯାହା ମନରେ ଥାଏ ପ୍ରଭୁ ଶ୍ରୀରାମଙ୍କ କତିର ଅଳି କରନ୍ତି ଯେ ପ୍ରଭୁ ଆମର ଯେମିତି ପରିବାର ସୁଖ ଶାନ୍ତିରେ ଚାଲିବ, ତାକୁ ଲକ୍ଷ୍ୟ କରି ସମସ୍ତେ ରାମ ମନ୍ଦିର ଆସିଛନ୍ତି। କାରଣ ଆଉ କିଛି ସମୟ ମଧ୍ୟରେ ପହଡ଼ ପଡ଼ିବାକୁ ଯାଉଛି, ସେଥିପାଇଁ ସମସ୍ତେ ତତ୍ପର ଯେ ପ୍ରଭୁ ଶ୍ରୀରାମ, ମା ସୀତା, ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବେ ଏବଂ ମନର କଥା ଯେଉଁ କୁହାଯାଉଛି ସମସ୍ତେ କହିବେ। ଇଏ ହେଲା ରାମ ମନ୍ଦିର ଦୃଶ୍ୟ, ଯେଉଁ ଭୁବନେଶ୍ୱର ରାମ ମନ୍ଦିର ଅଛି, ଏହା ଦୃଶ୍ୟ। ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ ହେଉଛି। ଦେଖିପାରୁଥିବେ ଦୃଶ୍ୟ ଯେ ରାମ ମନ୍ଦିର ପାଖରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରଭୁ ରାମଚନ୍ଦ୍ର ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ମନ୍ଦିର। ଏ ଦୃଶ୍ୟ ରାମ ମନ୍ଦିରର ଦୃଶ୍ୟ ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ କାହିଁ କେତେ ଦୂର ଲୋକମାନେ ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଓଡ଼ିଶା ପୋଲିସ ସହିତ ଯେଉଁ ସ୍କାଉଟ ମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର। କଥା ହେବା ଯେ ଶ୍ରଦ୍ଧାଳୁମାନେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆପଣ?
ଏଇ ଭୁବନେଶ୍ୱରରୁ। 2 ଘଣ୍ଟା ପାଖାପାଖି। ବ୍ୟବସ୍ଥା ଭଲ, କିନ୍ତୁ ବାହାରୁ ଯଦି ବ୍ୟାରିକେଡ଼ କରିକି ସିଷ୍ଟମ୍ ଟିକେ କରନ୍ତେ ଭଲ ହୁଅନ୍ତା। ପାଖାପାଖି 2 କିଲୋମିଟର ଯା ତିନିଟା ଲାଇନ୍ ଏପଟୁ ସେପଟୁ ବୁଲିକି ଆସିବାକୁ ପଡ଼ୁଛି। ହଁ, ବାକି ପାଣି ଫାଣି ବ୍ୟବସ୍ଥା ଭଲ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ବ୍ୟବସ୍ଥା ସବୁ ଯେଉଁ କୁହାଯାଉଛି, ଯେଉଁ ବ୍ୟାରିକେଡ଼ କରାଯାଇଛି, ଯଦି ବାହାରୁ ହେଇଥାନ୍ତା ନିଶ୍ଚିତ ଭାବରେ ଆଉ ସୁନ୍ଦର ହୋଇଥାନ୍ତା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ଏଇଠୁ ଆସିଛୁ, ବୋମିଖାଲ। ହଁ, ବହୁତ ସମୟ ହେଲା, 10ଟା, 10:30।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତେ ଆସୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ମା ସୀତାଙ୍କୁ, ଭ୍ରାତା ଲକ୍ଷ୍ମଣଙ୍କୁ ଦର୍ଶନ କରି ସମସ୍ତଙ୍କର ମନସ୍କାମନା ଯେମିତି ପୂରଣ ହେବ, ସମସ୍ତେ ପ୍ରଭୁଙ୍କ ପାଖରେ ଯେ ଗୁହାରି କରୁଛନ୍ତି, ହେ ପ୍ରଭୁ, ଇଏ ମୋହମାୟା ସଂସାରରୁ ଯେମିତି ସୁଖରେ ମୋର ସଂସାର ଚାଲିବ, ସମସ୍ତେ ଭଲ ରହିବେ। ସମସ୍ତେ ଗୋଟିଏ ନାରା ଦଉଛୁ, ଗୋଟିଏ ନାରା ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ରାମ ମନ୍ଦିର। ଦେଖିପାରୁଥିବେ ଲାଇନ୍ ଯେଉଁ କୁହାଯାଉଛି, ବ୍ୟବସ୍ଥା ଯେଉଁ କରାଯାଇଛି, ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ଲାଇନ୍ କରି ଆସୁଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ମା ସୀତାଙ୍କୁ, ଭ୍ରାତା ଲକ୍ଷ୍ମଣଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଲା ରାମ ମନ୍ଦିର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ କରି ଆସୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। କାହିଁ କେତେ ଦୂର ଲୋକମାନେ ଆସିଛନ୍ତି ଯେ ପ୍ରଭୁ ରାମଙ୍କ ଦର୍ଶନ କରି, ମା ସୀତାଙ୍କୁ, ଭ୍ରାତା ଲକ୍ଷ୍ମଣଙ୍କୁ ଦର୍ଶନ କରି ନିଜର ମନ କଥା କହିବେ। କଥା ହେବା, କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱରରୁ ଆସିଛୁ। ଏ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି।
ବ୍ୟବସ୍ଥା କଳା କରାଯାଇଛି?
କ'ଣ ବ୍ୟବସ୍ଥା, ଏମିତି ଲାଇନରେ ରହିକି ତ।
ରାମନବମୀ ଆଜି ଆସିଛନ୍ତି ଦର୍ଶନ କରିବାକୁ, କ'ଣ ରହିଛି ମନର?
ମନରେ ଯାହା ଅଛି ପ୍ରଭୁଙ୍କୁ ମନ ଭିତରେ ଅଛି ସବୁ ଜଣେଇବା।
ଶୁଣିପାରୁଥିଲେ ଯେଉଁ ସରକାରଙ୍କ ତରଫରୁ, ଯେଉଁ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶ୍ରଦ୍ଧାଳୁ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର ଦର୍ଶନ କରିବା ପାଇଁ। ଇଏ ହେଉଛି ଦୃଶ୍ୟ, ରାମ ମନ୍ଦିର ଦୃଶ୍ୟ, ଯେ ଭକ୍ତମାନେ ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଧାଡ଼ି ଧାଡ଼ି କରି ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଯେଉଁ ମନରେ ଯେଉଁ କଥା ଅଛି ପ୍ରଭୁକୁ ଜଣାଉଛନ୍ତି ଏବଂ ଯାହା ରହିଛି ମନର ଯେଉଁ ଭଗବାନଙ୍କ କତିରେ ଯେଉଁ ପ୍ରାର୍ଥନା କରିବା କଥା ମନରେ ପ୍ରଭୁଙ୍କୁ ଜଣାଉଛନ୍ତି, କେମିତି ଭଗବାନ ଆମର ଏଇ ଯେଉଁ ଦୁଃଖ ସଂସାରରେ ଆମ ସଂସାର କେମିତି ଭଲରେ ଚାଲିବ, ସମସ୍ତେ ଖୁସି ରହିବେ। ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ନାରା ଦେଇ ପ୍ରଭୁଙ୍କୁ ଜଣାଉଛନ୍ତି, ମା ସୀତାଙ୍କ କତିରେ ଅଳି କରୁଛନ୍ତି, ଦୀପ ଜାଳୁଛନ୍ତି। ଦୃଶ୍ୟ ଦୀପ ଜାଳି ସମସ୍ତଙ୍କର ମନର ଯେଉଁ କଥା ପ୍ରଭୁଙ୍କୁ ଜଣାଉଛନ୍ତି, ହେ ପ୍ରଭୁ, ଏ ଦୁଃଖ ସାଗରରେ ଆମକୁ ଶକ୍ତି ଦିଅନ୍ତୁ ଏବଂ ଆମର ମନ କଥା ବୁଝନ୍ତୁ, ପରିବାର କେମିତି ସୁଖରେ ଚାଲିବ। ତାପରେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କ ସଂସାର କେମିତି ଭଲରେ ଚାଲିବ। ଇଏ ଦୃଶ୍ୟ ହେଲା ରାମ ମନ୍ଦିର ଦୃଶ୍ୟ। ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ମନ୍ଦିରରେ। କାହିଁ କେତେ ଦୂର ଲୋକମାନେ ଆସିଛନ୍ତି, ବାହାରୁ ମଧ୍ୟ ଲୋକମାନେ ମାଡ଼ି ଚାଲି ଆସିଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ନିଜର ମନ କଥା କହିବେ। ବହୁତ ଲୋକ ଏଠି ଆସିଛନ୍ତି, ସମସ୍ତେ ଆଶୀର୍ବାଦ ପ୍ରଭୁଙ୍କର ନେଉଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଭଗବାନଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଯେହେତୁ ଖରା ଅଧିକ ହେଉଛି ତାକୁ ଆଖି ଆଗରେ ରଖି ସବୁ ଜାଗାରେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। କେମିତି ଖରାରୁ ବଞ୍ଚିବେ ଲୋକେ ତା ଉପରେ ମଧ୍ୟ ଧ୍ୟାନ ଦେଇଛି ସରକାର। ଉପରେ ଯେମିତି ଟେଣ୍ଟ କରାଯାଏ, ସମସ୍ତଙ୍କ ପାଇଁ ସବୁ ସୁବିଧା କରାଯାଇଛି ଏବଂ ଆମେ ତ ପ୍ରାର୍ଥନା କରିବୁ ସମସ୍ତଙ୍କ ମନସ୍କାମନା ପୂରଣ ହେଉ ଏବଂ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।